ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ବସା ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆମେ ଓଡ଼ିଶାବାସୀ, ଓଡ଼ିଶାରେ ରହୁଛୁ, ପ୍ରଭୁ ଜଗନ୍ନାଥଙ୍କୁ ପ୍ରାଣପଣେ ଶ୍ରଦ୍ଧା ରଖିଛୁ, ଭକ୍ତି କରୁଛୁ, ପୂଜା କରୁଛୁ, ଜପ ମଧ୍ୟ କରୁଛୁ। କିନ୍ତୁ ମଣିଷ ଜୀବନରେ କ'ଣ କେତେବେଳେ ହେଇଯିବ କିଛି କହି ହୁଏ ନା। ମଣିଷ ତା'ର କର୍ମ ହିସାବରେ ଫଳ ପାଇଥାଏ ଆଉ ତାଙ୍କର ମାନେ ମଣିଷର ମାନସିକତା, ତା'ର କେମିତି ସେ କର୍ମ କରୁଛି, କ'ଣ ଭାବୁଛି, କେଉଁ ପରିସ୍ଥିତିରେ ଯାଉଛି, ଏସବୁ ସବୁ କଥା ତା'ର ବିଚାରକୁ ନେଇକି ସେ ତା'ର କର୍ମଫଳ ଭୋଗିଥାଏ। ତେଣୁକରି ଆମେ ଯଦି ଚାହିଁବା, ଆପଣମାନେ ସମସ୍ତେ ଜାଣିଥିବେ ଆମ ଓଡ଼ିଶାର ବାଲେଶ୍ୱର ବାହାନଗା ଷ୍ଟେସନରେ, ରେଲୱେ ଷ୍ଟେସନରେ କେତେ ବଡ଼ ଗୋଟେ ରେଳ ଦୁର୍ଘଟଣା ହେଲା, ଯେଉଁଥିରେ କି ବହୁତ ଲୋକ ପ୍ରାଣ ହରାଇଲେ। ପ୍ରାଣ ତ ହରାଇଲେ, ଆମେ ସମସ୍ତେ ମରିବୁ, ଜନ୍ମ ହେଇଛୁ ଯେତେବେଳେ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ କେତେ ମାନେ କଷ୍ଟରେ ପ୍ରାଣ ତାଙ୍କର ଯାଇଛି, ଜୀବନଟି ନଷ୍ଟ ହେଇଛି, କେତେ ଆଘାତ ପାଇକି, କେତେ କଷ୍ଟ ପାଇକି, କେତେ ମାନେ ତାଙ୍କୁ ମରିବାକୁ ବିଲକୁଲ ବି ଇଚ୍ଛା ନଥିବ, ସେମାନେ ମରିଥିବେ। ବହୁତ କଷ୍ଟଦାୟକ ସେ ମରଣ। ତ ସେମିତି ମରଣ ଯଦି ଆପଣ ପାଇବାକୁ ଚାହୁଁନାହାନ୍ତି, ତାହେଲେ ଭଗବାନଙ୍କୁ ସ୍ମରଣ କରନ୍ତୁ, ଭଗବାନଙ୍କ ନାମ ଜପ କରନ୍ତୁ। କାରଣ କଳିଯୁଗରେ ସବୁଠୁ ବଡ଼ ଧର୍ମ ହେଉଛି ଭଗବାନଙ୍କର ନାମ କୀର୍ତ୍ତନ କରିବା। ଆମର କଳିଯୁଗରେ ସବୁଠୁ ବଡ଼ ମହାମନ୍ତ୍ର ହେଉଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜପ କରନ୍ତୁ ଆଉ ନିଜକୁ ଦୈବିକ ଦୁର୍ଘଟଣାରୁ ରକ୍ଷା କରନ୍ତୁ। ତେବେ ଦର୍ଶକ ବନ୍ଧୁ, କିଛି ଆମର ମାନେ ପୂର୍ବ ନିର୍ଦ୍ଧାରିତ ଥାଏ, କିଛି କର୍ମଫଳ ଆମର ପୂର୍ବ ନିର୍ଦ୍ଧାରିତ ଥାଏ, କିଛି ଘଟଣା ପୂର୍ବ ନିର୍ଦ୍ଧାରିତ ଥାଏ। ଆମେ କର୍ମ କରିକି ତାକୁ କିଛି ମାତ୍ରାରେ କମେଇ ପାରିବା। ତେବେ ଯେଉଁ ଟ୍ରେନ୍ ଦୁର୍ଘଟଣା ହେଲା, ମାନେ ଟ୍ରେନ୍ ସେ ଲୁହାରେ ନିର୍ମିତ, କେତେ ଭାରି ଭାରି ଲୁହା, ସେ ଡବା ଭିତରେ ସେମାନେ ଏପଟ ସେପଟ ପଲଟା ପୁଲଟି ହେଇଛି, ଜିନିଷପତ୍ର ସବୁ ଭାଙ୍ଗି ଯାଇଛି, ଖୋଲି ଯାଇଛି, ଲୁହା କେଉଁ ପଟୁ ବାହାରି ଯାଇଛି, ମାନେ କାହା ମୁଣ୍ଡରେ ବାଜିଥିବ, କାହା ଛାତିରେ ବାଜିଥିବ। କେତେ ମାନେ କଷ୍ଟଦାୟକ ସେ ସମୟ ଥିଲା, କେତେ ରଡ଼ି ଛାଡ଼ୁଥିଲେ ସବୁ। ମୁଁ ଟିଭିରେ ଦେଖି ଦେଖି 2 ଦିନ କଟିଗଲା ମୋର, ଆଉ ଆଖିରୁ ଲୁହ ବି ଝରି ପଡ଼ୁଥିଲା। ତେବେ ଏମିତି କାହା ସାଙ୍ଗରେ ନ ହଉ, ଭଗବାନ ସମସ୍ତଙ୍କୁ ରକ୍ଷା କରନ୍ତୁ, ତାଙ୍କର ଭୁଲକୁ କ୍ଷମା କରିକି ତାଙ୍କର ଆତ୍ମାକୁ ସଦ୍ଗତି ମିଳୁ, ଏଇଠି ଏତିକି ମୋର ପ୍ରାର୍ଥନା ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଆଉ ଯେଉଁମାନେ ବାପା ମା ତାଙ୍କର ପରିବାର ବର୍ଗ ସବୁ ପାଉନାହାନ୍ତି, ତାଙ୍କୁ ସବୁ ଭଲ ଭାବରେ ଚିହ୍ନଟ ହେଇଯାଉ। ସେମାନେ କେତେ ଦିନ ଆଉ ଏମିତି ପଚା ଶବ ହେଇକି ରହିବେ? ଭଗବାନ ତାକୁ କ୍ଷମା କରନ୍ତୁ ଆଉ ତାକୁ ଆତ୍ମାକୁ ସଦ୍ଗତି ଦିଅନ୍ତୁ। ତା ସହିତ ଯେଉଁମାନେ ଆହତ ହୋଇଛନ୍ତି, ତାଙ୍କୁ ଭଲ ଭାବରେ ସ୍ୱାସ୍ଥ୍ୟ ସେବା ମିଳୁ, ସେମାନେ ଶୀଘ୍ର ଭଲ ହେଇଯାଆନ୍ତୁ ଆଉ ସୁସ୍ଥ ହେଇଯାଆନ୍ତୁ। ତାଙ୍କର ଯେଉଁ ଦୈନନ୍ଦିନ ଆମର ରୁଟିନ୍ ଜୀବନଯାପନ, ତାକୁ ପୁଣି ଥରେ ଭଲ ଭାବରେ ସେ ଜୀବନଯାପନ ଫେରିଯାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ଏମିତି କଷ୍ଟଦାୟକ ମୃତ୍ୟୁ ଯେମିତି ଆମର ନ ହଉ, କାରଣ ଆମେ ପ୍ରତ୍ୟେକ ଦିନ କେତେ ନା କେତେ ପାପ କରୁଛେ, ମନରେ ଭାବିକି ପାପ କରୁଛେ, ହାତରେ କର୍ମ କରିକି ପାପ କରୁଛେ। କାରଣ ଆମେ ଯେତେବେଳେ ଶୋଇକି ଉଠୁଛେ, କେତେ ଛୋଟ ଛୋଟ ଜୀବ, କୀଟ ପତଙ୍ଗ ଆମ ପାଦରେ ମରିଯାଉଛନ୍ତି, ଆମ ନିଶ୍ୱାସରେ ମରିଯାଉଛନ୍ତି। ତେଣୁକରି ସେସବୁକୁ ଯଦି ଆପଣ ଚାହୁଁଛନ୍ତି ସେ ପାପ ନଷ୍ଟ ହେଉ, ତାହେଲେ ଏକାଦଶୀ ବ୍ରତ କରନ୍ତୁ। ତା ସହିତ ପ୍ରତ୍ୟେକ ଦିନ ଗାଧେଇ ପାଧେଇକି ମନ୍ଦିରକୁ ଯାଇକି ଭଗବାନଙ୍କ ଦର୍ଶନ କରନ୍ତୁ, କ୍ଷମା ମାଗନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଜୀବନରେ ଯେଉଁ ପାପ ହେଉଛି କିଛିଟା ତ ନିଶ୍ଚିତ କମିଯିବ, ଧର୍ମ ବଢ଼ିଯିବ। ତେବେ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।